ଗାଜାରେ ଅସ୍ତ୍ରବିରତି ଘୋଷଣା ପରେ, ଯୁଦ୍ଧ ବିରାମ ଘୋଷଣା ପରେ ଇସ୍ରାଏଲ ସେନା ପ୍ରତ୍ୟାହାର କରିଛି। 15 ମାସ ପରେ ଲୋକମାନେ ନିଜ ନିଜ ଘରକୁ ଫେରୁଛନ୍ତି। ସେମାନେ ଇସ୍ରାଏଲର ଆକ୍ରମଣ ଯୋଗୁଁ ସାମରିକ ଆଶ୍ରୟସ୍ଥଳରେ ରହିବାକୁ ବାଧ୍ୟ ହୋଇଥିଲେ। ଗାଜାବାସୀ 15 ମାସ ପରେ ନିଜ ଭିଟାମାଟିକୁ ଫେରି ଖୁସି, କିନ୍ତୁ ବିନାଶର ଦୃଶ୍ୟ ସେମାନଙ୍କୁ ମର୍ମାହତ କରିଛି। ସେମାନେ ଏବେ ଚାରିଆଡ଼େ କେବଳ ଆବର୍ଜନା ଗଦା ଦେଖୁଛନ୍ତି। ଯେଉଁଠାରେ ସେମାନଙ୍କର ଘର, ଦୋକାନ, ବିଦ୍ୟାଳୟ ଏବଂ ପାର୍କ ଏକଦା ଠିଆ ହୋଇଥିଲା, ଏବେ ସେସବୁ ଧ୍ୱଂସସ୍ତୂପ ପାଲଟିଛି। ଭିଟା ମାଟିର ଘର ତଳେ ଏବେ ମଣିଷ କଙ୍କାଳ ଜମା ହୋଇ ରହିଛି। ଜାତିସଂଘ ମାନବିକ ବ୍ୟାପାର କାର୍ଯ୍ୟାଳୟର ରିପୋର୍ଟରେ କୁହାଯାଇଛି ଯେ ଗାଜା ଅଞ୍ଚଳରେ ଯୁଦ୍ଧ ଯୋଗୁଁ 4,36,000ରୁ ଅଧିକ କୋଠା ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। 2,76,000ରୁ ଅଧିକ କୋଠା ନଷ୍ଟ ହୋଇଛି। ଏ ଯୁଦ୍ଧ ଯୋଗୁଁ ଗାଜାର 90% ଲୋକ ବିସ୍ଥାପିତ ହୋଇଛନ୍ତି। ଅସ୍ତ୍ରବିରତି ପରେ ରାଫାକୁ ଫେରିଥିବା ମହମ୍ମଦ ଅବୁ ବିଲାଲ ସିଏନ୍ଏନ୍ ସହ କଥାବାର୍ତ୍ତା କରି କହିଛନ୍ତି ଯେ ମୋର ଚାରୋଟି ଘର ଥିଲା, କିନ୍ତୁ ବର୍ତ୍ତମାନ ସବୁ ଭାଙ୍ଗିରୁଜି ମାଟିରେ ମିଶି ଯାଇଛି। ବର୍ତ୍ତମାନ ମୁଁ କେଉଁଠାରେ ଅଛି, ମୋ ଘର କେଉଁଠାରେ ରହିବ, ମୋ ଜୀବନର କ'ଣ ଲକ୍ଷ୍ୟ ରହିବ, ତାହା ମୁଁ ଜାଣିପାରୁନି। ତେବେ ଗାଜାରେ ଘର ଦେଖିବା ପରେ ଲୋକଙ୍କ ମଧ୍ୟରେ ସବୁଠୁ ବଡ଼ ଚିନ୍ତା ହେଉଛି, ବିନାଶ ମଧ୍ୟରେ ସେମାନେ କିପରି ବଞ୍ଚିବେ। ଉତ୍ତର ଗାଜାର ବିଟ୍ ଲାହିଆରେ ନାଦିଆ ଆବୁ ଖାଲବ କହିଛନ୍ତି, ବୋମା ବିସ୍ଫୋରଣ ଦ୍ୱାରା ସମଗ୍ର ଅଞ୍ଚଳ ନଷ୍ଟ ହୋଇଛି। ମୋ ପାଖରେ ମୋ ଘରର ଚାବି ଅଛି, ଯାହା ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ମୁଁ ସାମରିକ ଆଶ୍ରୟସ୍ଥଳକୁ ପଳାଇଥିଲି। ବର୍ତ୍ତମାନ ମୁଁ ଫେରି ଆସିଛି। ମୋ ଘରର ଆଉ କିଛି ବାକି ନାହିଁ। ବର୍ତ୍ତମାନ କେବଳ ମୋ ପାଖରେ ମୋ ଘର ଚାବି ରହିଛି, ଆଉ କିଛି ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।